ତାର ମେଡିକାଲ ବିଲ୍ ଯେତେବେଳେ 1.5 ଲକ୍ଷ ଟଙ୍କା ହେଇଥିଲା, ସେ 1.5 ଲକ୍ଷ ବି ଦେବାର ଲାଗି ତାଙ୍କର ଯଦି ସାମର୍ଥ୍ୟ ନେଇ ଥାଇ, ମାସକୁ ସେ 50-60 ଲାଖ ଟଙ୍କା କମଉଥିଲା, ତ ସେ ପଇସା ସବୁ ଗଲା କେନାରେ? ସେ ମ୍ୟାନେଜର ମାନେ ମୁଖ୍ୟତଃ ସେମାନେ ପଇସା ହ୍ୟାଣ୍ଡେଲ କରୁଥିଲେ ଆଉ ସେମାନେ ଏକା ତାର ମୃତ୍ୟୁର ଦାୟୀ ବୋଲି ଆମେ ସମସ୍ତେ ସସ୍ପେକ୍ଟ କରୁଛୁ। ତାର ମାଙ୍କର ଯେନ୍ ବାଇଟ୍ ଆମେ ଦେଖୁଛୁ, ସେନୁ ଜଣା ପଡୁଛି ଯେ ତାର ଲିଭର ସିରୋସିସ୍ ଥିଲା, ମଲ୍ଟି ଅର୍ଗାନ ତାର ଫେଲୁଅର ଥିଲା। ତାର ସତ୍ତ୍ୱେ ଯେତେବେଳେ ସେ ମେଡିକାଲରେ ବେଡ୍ରେ ତାର ଟ୍ରିଟମେଣ୍ଟ ହେବାର କଥା, ସେ ସମୟରେ ତାହାକେ ତାର ଯେନ୍ ଦୁଇଟା ମ୍ୟାନେଜର ଦିନେଶ ବେହେରା ଆର୍ ପ୍ରଶାନ୍ତ ବେହେରା, ଦୁଇ ଲୋକ ମାନେ କାଣା କରିଛନ୍, ତାହାକେ ଫୋର୍ସଫୁଲି ତାହାକେ ରାତି ସାରା ଶୋ ପରଫର୍ମ କରବାର ଲାଗି କୁହାହେଇଛି। ଯେନ୍ ସମୟରେ ତାର ଟ୍ରିଟମେଣ୍ଟ ଦରକାର, ସେ ସମୟରେ ତାହାକେ ଜବରଦସ୍ତି ତାହାକେ କାର୍ଯ୍ୟକ୍ରମ ମାନେ କରିକିନା, ମେଲୋଡି ଶୋ ମାନେ କରିକିନା ତାର ଦେହକେ ଆହୁରି ଖରାପ କରି ଦିଆହେଇଛି। ଏବଂ ପର୍ଦ୍ଦା ପଛରେ ଯେନ୍ ମାନେ ବି ତାର ଡେଥ୍ କନସ୍ପିରେସି କରିଛନ୍, ସେମାନକେ ଦଣ୍ଡ ଦିଆଯାଉ ବୋଲି ଖ୍ରୀଷ୍ଟିଆନ ୟୁଥ୍ ଫୋରମ ତରଫରୁ, ଖ୍ରୀଷ୍ଟିଆନ ସମାଜ ତରଫରୁ ଆମେ ସମସ୍ତେ ଯୁବାମାନେ ଆଜି ଏକତ୍ରିତ ହେଇକରି ଏସପି କୁ, କଲେକ୍ଟରକୁ ତଥା ଆମର ବଲାଙ୍ଗୀର ଟାଉନ ପୋଲିସ ଇନଚାର୍ଜକୁ ଆମେ ଆମର ମେମୋରାଣ୍ଡମ ଦଉଛୁ। ସମସ୍ତଙ୍କୁ ନମସ୍କାର। ମୁଇଁ ପୁଣ୍ୟମୂର୍ତ୍ତି ଖ୍ରୀଷ୍ଟ ଦାସ, ସଭାପତି, ଖ୍ରୀଷ୍ଟିଆନ ୟୁଥ୍ ଫୋରମ ବଲାଙ୍ଗୀର। ଆଜି ଆମେ ଖ୍ରୀଷ୍ଟିଆନ ୟୁଥ୍ ଫୋରମ ତରଫରୁ ସମସ୍ତ କର୍ମକର୍ତ୍ତା ତଥା ମେମ୍ବର୍ସ ମାନେ ହ୍ୟୁମାନ ସାଗର, ଲିଜେଣ୍ଡାରୀ ଓଲିଉଡ ସିଙ୍ଗରଙ୍କର ଯେଉଁ ରହସ୍ୟମୟ ମୃତ୍ୟୁ ଘଟିଛେ, ତାଙ୍କୁ କେନ୍ତା ଜଷ୍ଟିସ୍ ମିଲୁ ଆର୍ ତାର ଗୋଟେ ସିବିଆଇ ତଦନ୍ତ ହଉ ବୋଲି ଆମେ ଚାହୁଁଛୁ। ବିଭିନ୍ନ ଗଣମାଧ୍ୟମରେ ଯେନ୍ ନ୍ୟୁଜ୍ ମାନେ ଆମେ ଦେଖୁଛୁ, ତାର ମାଙ୍କର ଯେନ୍ ବାଇଟ୍ ଆମେ ଦେଖୁଛୁ, ସେନୁ ଜଣା ପଡୁଛି ଯେ ତାର ଲିଭର ସିରୋସିସ୍ ଥିଲା, ମଲ୍ଟି ଅର୍ଗାନ ତାର ଫେଲୁଅର ଥିଲା। ତାର ସତ୍ତ୍ୱେ ଯେତେବେଳେ ସେ ମେଡିକାଲରେ ବେଡ୍ରେ ତାର ଟ୍ରିଟମେଣ୍ଟ ହେବାର କଥା, ସେ ସମୟରେ ତାହାକେ ତାର ଯେନ୍ ଦୁଇଟା ମ୍ୟାନେଜର ଦିନେଶ ବେହେରା ଆର୍ ପ୍ରଶାନ୍ତ ବେହେରା, ଦୁଇ ଲୋକ ମାନେ କାଣା କରିଛନ୍, ତାହାକେ ଫୋର୍ସଫୁଲି ତାହାକେ ରାତି ସାରା ଶୋ ପରଫର୍ମ କରବାର ଲାଗି କୁହାହେଇଛି। ଯେନ୍ ସମୟରେ ତାର ଟ୍ରିଟମେଣ୍ଟ ଦରକାର, ସେ ସମୟରେ ତାହାକେ ଜବରଦସ୍ତି ତାହାକେ କାର୍ଯ୍ୟକ୍ରମ ମାନେ କରିକିନା, ମେଲୋଡି ଶୋ ମାନେ କରିକିନା ତାର ଦେହକେ ଆହୁରି ଖରାପ କରି ଦିଆହେଇଛି। ତାପରେ ଯେତେ ଟଙ୍କା ସେ ରୋଜଗାର କରୁଥିଲା, ତାର ଟ୍ରାଞ୍ଜାକ୍ସନ ଯେତେ ହଉଥିଲା, ସେଟା କାହାର ଆକାଉଣ୍ଟ କି ଯାଉଥିଲା, ତାର ଗୋଟେ ତଦନ୍ତ କରାଯାଉ। ତାର ମେଡିକାଲ ବିଲ୍ ଯେତେବେଳେ 1.5 ଲକ୍ଷ ଟଙ୍କା ହେଇଥିଲା, ସେ 1.5 ଲକ୍ଷ ବି ଦେବାର ଲାଗି ତାଙ୍କର ଯଦି ସାମର୍ଥ୍ୟ ନେଇ ଥାଇ, ମାସକୁ ସେ 50-60 ଲାଖ ଟଙ୍କା କମଉଥିଲା, ତ ସେ ପଇସା ସବୁ ଗଲା କେନାରେ? ସେ ମ୍ୟାନେଜର ମାନେ ମୁଖ୍ୟତଃ ସେମାନେ ପଇସା ହ୍ୟାଣ୍ଡେଲ କରୁଥିଲେ ଆଉ ସେମାନେ ଏକା ତାର ମୃତ୍ୟୁର ଦାୟୀ ବୋଲି ଆମେ ସମସ୍ତେ ସସ୍ପେକ୍ଟ କରୁଛୁ। ଆର୍ ଆମେ ଚାହୁଁଛୁ ଯେ ଗୋଟେ ସିବିଆଇ ତଦନ୍ତ ହଉ ଆର୍ ସେ ଦୋଷୀ ଦୁଇଟାକେ ଏବଂ ପର୍ଦ୍ଦା ପଛରେ ଯେନ୍ ମାନେ ବି ତାର ଡେଥ୍ କନସ୍ପିରେସି କରିଛନ୍, ସେମାନକେ ଦଣ୍ଡ ଦିଆଯାଉ ବୋଲି ଖ୍ରୀଷ୍ଟିଆନ ୟୁଥ୍ ଫୋରମ ତରଫରୁ, ଖ୍ରୀଷ୍ଟିଆନ ସମାଜ ତରଫରୁ ଆମେ ସମସ୍ତେ ଯୁବାମାନେ ଆଜି ଏକତ୍ରିତ ହେଇକରି ଏସପି କୁ, କଲେକ୍ଟରକୁ ତଥା ଆମର ବଲାଙ୍ଗୀର ଟାଉନ ପୋଲିସ ଇନଚାର୍ଜକୁ ଆମେ ଆମର ମେମୋରାଣ୍ଡମ ଦଉଛୁ।
ଆଉ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ତରଫରୁ ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯାଉ।
Gold making charges at 599, 100% exchange value of your old gold.